ହ୍ୟାଲୋ, ହାଏ, ମୁଁ ଆପଣମାନଙ୍କ ନୀଲ। ଆପଣମାନେ ଦେଖୁଛନ୍ତି ମୋତେ ୟୁଟ୍ୟୁବର ଆମର ରେଡ଼ିଓ ଚକୋଲେଟ୍ ପେଜ୍ରେ। ଆଉ ଦେଖିପାରୁଥିବେ, ମୋ ସହିତ ଜଣେ ଏମିତି ପର୍ସନାଲିଟି ଅଛନ୍ତି ଯାହାଙ୍କ ବିଷୟରେ କଥା ହଉ ମୋ ପାଖରୁ ଖାଲି ହା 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 ହସ ହିଁ ବାହାରିବ। ଜୀବନ ପଣ୍ଡା ଅଛନ୍ତି ଆମ ସହିତ। ଜୀବନ ଭାଇ ଆମକୁ ଦେଖୁଛନ୍ତି ୟୁଟ୍ୟୁବରେ, ଆମକୁ ସବୁ ଆମର ସାଥୀମାନେ ଦେଖୁଛନ୍ତି। ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଚାଲିଥିବ, ଜୀବନ ଭାଇ ଏଇଠି କାହିଁକି ଆଉ କେମିତି ଆସି ପହଞ୍ଚିଲେ?
ନାଇଁ, ଭଲ ପାଇବାଟା ଯେହେତୁ ପ୍ରଚୁର ଭାବରେ ଅଛି ସମସ୍ତଙ୍କ ପାଇଁ, ତେଣୁ ଯିଏ ଯେତେବେଳେ ମୋତେ ଡାକେ ଟିକେ ଆଦରରେ, ମୁଁ ଆଉ ନିଜକୁ ସମ୍ବରଣ କରିପାରେନି, ନିଶ୍ଚୟ ଯାଇକି ତା ପାଖରେ ପହଞ୍ଚିଯାଏ। କିଛି ତ କିଛି ଅଲୋଡ଼ା ଥିବ ନା, ମାନେ କିଛି ଅଛପା ଥିବ ଯୋଉଟାକି ସେ କହିବାକୁ ଚାହୁଁଥିବ, ସେଇଟା ଶୁଣିବାକୁ ଖାସ୍ ପଳେଇ ଆସେ।
ସେଇ ପ୍ରଶ୍ନ ଗୁଡ଼ିକ ଭିତରୁ ଯୋଉ ପ୍ରଶ୍ନ ଗୁଡ଼ିକ ମୋ ଶ୍ରୋତାମାନେ ପଚାରିଥିଲେ, କିଛି ପ୍ରଶ୍ନ ଆପଣଙ୍କ ପାଇଁ ଯୋଉଟା ଶ୍ରୋତାମାନେ ପଚାରିଛନ୍ତି ସେଟା ମୁଁ ଏବେ ପଚାରିବି ଆପଣଙ୍କୁ। ଶ୍ରୋତାମାନେ କହୁଛନ୍ତି ଯେ ଆପଣ ଷ୍ଟାର ମାନଙ୍କର ମାର୍କା ଦିଆ ସାଙ୍ଗ କାହିଁକି ଆଉ କେମିତି?
ନା, ଘଟଣା ହେଉଛି ଯେତେ ସବୁ ଷ୍ଟାର ଅଛନ୍ତି ସମସ୍ତଙ୍କୁ ମୋର ଏହା କହିବା କଥା ଯେ ସେମାନେ ଚାହିଁଛନ୍ତି ମୁଁ ତାଙ୍କ ସାଙ୍ଗରେ କରେ। ମୋ ଚାହିଁବାଠୁ ତାଙ୍କ ଚାହିଁବାଟା ବହୁତ ଅଧିକା ଅଛି। ଅନୁଭବର ଷ୍ଟାର୍ଟିଂ ଫିଲ୍ମଠୁ ନେଇକରି ପ୍ରାୟ ଦୀର୍ଘ 10-11ଟା ଫିଲ୍ମ ଯାଏ ମୁଁ ତ ସାଙ୍ଗରେ ଥିଲି, ସବ୍ୟ ସାଙ୍ଗରେ ବି ଅଛି। ତାପରେ ବାବୁସାନ ସାଙ୍ଗରେ, ବାବୁସାନ ଟିକେ ନିଆରା କ'ଣ ନା ବାବୁସାନ ସାଙ୍ଗରେ ସାଙ୍ଗ ହେଇଛି, ଦାଦା ହେଇଛି, କକା ହେଇଛି, ଖୁଡ଼ି ହେଇଛି, ଆଉ ଯାହା ଯାହା କରିବା କଥା ସବୁ ହେଇଯାଇଛି। ନାଇଁ, ଏଇଟା ହେଉଛି ସେମାନଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ନଥିଲେ ହେଇନଥାନ୍ତା। ସମସ୍ତେ ଚାହୁଁଛନ୍ତି, ଯଦିଓ ବୟସର ଗୋଟେ ତାରତମ୍ୟ ଅଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି ନାଇଁ ମୋ ସାଇଡ଼ରେ ଜୀବନ ଠିଆ ହେଲେ ସେଇ ଯୋଉ ମାର୍କା ମରା ସିନେମାଟିଏ ହବ। ତ ଚାଲିଛି ଏମିତି ଆଉ।
ଜୀବନ ଭାଇ ହେଉଛନ୍ତି ଆମର ଫେମସ୍ କମେଡିଆନ, ଅଲିଉଡ ଇଣ୍ଡଷ୍ଟ୍ରିର ରାଧା ପଣ୍ଡା ସାର୍ଙ୍କର ପୁଅ। ଆଉ ସେଇଠୁ ତାଙ୍କର ଅଲିଉଡ ପ୍ରତି ଭଲ ପାଇବା ବଢି ବଢି ଚାଲିଛି ଆଉ ଏଇ ପର୍ଯ୍ୟନ୍ତ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ସାର୍ଙ୍କଠୁ କ'ଣ ଶିଖିଲେ, ବାବାଙ୍କଠୁ?
ବାବାଙ୍କଠୁ ଏହା ଶିଖିଲି ଯେ ଆଗ ଭଲ ପାଠ ପଢ଼, ଭଲ ମଣିଷଟେ ହେ, ତାପରେ ଅଭିନୟକୁ ଆସିବୁ। ତେଣୁ ପାଠ ପ୍ରତି ମାନେ ଯେତିକି ଜାଗ୍ରତ ମୁଁ ଥିଲି, ତାଠୁ ବେଶୀ ଜାଗ୍ରତ କିନ୍ତୁ ରହିଯାଇଥିଲି ଅଭିନୟ ପ୍ରତି। ମାନେ କେମିତି ବାବା ଅଫିସ ଗଲେ ଦୁଆରଟା ଖୋଲା ହେଇଯିବ ଏବଂ ସାଙ୍ଗସାଥିକୁ ଡାକିକି ସେଇଠି ଗୋଟେ ଆରମ୍ଭ ହେଇଯିବ ରା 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 ରା। ଯେହେତୁ ମୋ ଘର ପାଖେ ସ୍କୁଲ ଥାଏ, ଓଡ଼ିଆ ନାଟକ ପ୍ରଚୁର ଭାବେ ଆମେ ଦେଖୁ ପିଲାମାନେ ଯେଉଁ କରନ୍ତି, ତେଣୁ ସେଇ ଯେଉଁ ପିଲାବେଳୁ ନାଟକ କରିବାର ସ୍ପୃହାଟା ମୋର ପ୍ରଚଣ୍ଡ ଭାବରେ ଥିଲା ଏବଂ ମୁଁ ବହୁତ ଶୀଘ୍ର ମଞ୍ଚକୁ ଚଢ଼ିଥିଲି। 1974 ମସିହା, ମାନେ ମୋତେ ସେତେବେଳେ ହାର୍ଡଲି 7-8 ବର୍ଷ ହେଇଥିବ, ମୁଁ ସେଇଠୁ ମଞ୍ଚ ଚଢ଼ିଥିଲି ଏବଂ ଗୋଟେ ବାଜାବାଲାର, ଗୋଟେ ଆଫ୍ରିକାନ ଡ୍ୟାନ୍ସର ରିଙ୍ଗ ଲିଡର ମୁଁ ବସିକି ସେଣ୍ଟର ଷ୍ଟେଜରେ ବାଜା ବଜେଇବି, ଗୋଟେ ରିଦମିକ ବାଜା, ତା ଭିତରେ ଟିପିକାଲ ସାଉଣ୍ଡ ହୋ ଢୁମ୍ ଟୁକୁ ଢୁମ୍ ଢୁମ୍ ହା ଡିଙ୍ଗ ଡିଙ୍ଗ ଡିଙ୍ଗ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ, ସେ ବାଜାଟା ମୁଁ ଆଜି ଯାଏଁ ବଜେଇ ଆସୁଛି ଆଜି ଯାଏଁ। ଏବେ ବି ମୁଁ ରିସେଣ୍ଟଲି ଥିଏଟର କରିକି ଆସିଲି ଗୁଆହାଟୀରେ, ଗୋଟେ ତାଙ୍କର North East Zone Cultural Festival ଥିଲା, ତିନିଟା ଜାଗାରେ ଆମେ ଶୋ କଲୁ। ମଞ୍ଚକୁ ମୁଁ ଭୁଲିନି କି ମଞ୍ଚ ଛାଡ଼ିନି। ସେଇଠୁ ସେଇ ଅଭିନୟର ପୋକ ଗୁଡ଼ାକ ସବୁ ସାଲୁଗାଲୁ ହେଲେ ନା ଆଉ କିଛି କରିହୁଏନି।
ମୁଁ ତ ଏମିତି ବହୁତ ଗୀତ ଶୁଣିଛି, କିନ୍ତୁ ମୁଁ ଜୀବନ ଭାଇଙ୍କୁ ଏଇ ଗୀତ ବି ଗାଇବାର ଶୁଣିଛି ଯୋଉ ଗୀତରେ ରାଧା ପଣ୍ଡା ସାର୍ ଅଭିନୟ କରିଥିଲେ ବା ସେ ଗୀତ ଗୁଡ଼ିକ ତାଙ୍କ ସହିତ ଜଡ଼ିତ ଥିଲା। ସେଇଭଳି କିଛି ଗୀତ ଯୋଉଥିରେ କି କମେଡିର ସେନ୍ସ ଥିବ, ଦି ତିନିଟା ଗୀତ ଯଦି ମନେ ପଡୁଛି ତାହେଲେ ସବୁ ଦର୍ଶକ
ଏକ୍ଜାକ୍ଟଲି ସେଇ ଅମଳର ଗୀତ, ସେଇ ସମୟର ଗୀତ ଆଜିକାଲି ଆଉ ଶୁଣିବାକୁ ମିଳୁନି। ବାପାଙ୍କର ପ୍ରଥମ ଫିଲ୍ମ ଘର ବାହୁଡ଼ାର ସେ ପ୍ରଥମ ଗୀତଟି ମୋତେ ଭାରି ମନେ ରହେ, ମାନେ ଭଲ ଲାଗେ କ'ଣ ମନର ହାର୍ଡ ଡିସ୍କ ଭିତରେ ଏମିତି ଷ୍ଟୋର ହେଇକି ଅଛି। ଏ ତୁ କି ବୁଲି ବାହାରିଲୁ ସହର, ତୁ କି ବୁଲି ବାହାରିଲୁ ସହର, ତୁ ତ ନିଜେ ଗୋଟେ, ତୁ ତ ନିଜେ ଗୋଟେ ଚୌଧୁରୀ ବଜାର, ତୁ କି ବୁଲି ବାହାରିଲୁ ସହର। ମାନେ ଦେଖନ୍ତୁ, ମାନେ 68 69ର କମ୍ପୋଜିସନ୍ ଆଜି ପର୍ଯ୍ୟନ୍ତ ଆମେ ମନେ ରଖିଛୁ, ମୁଁ ନୁହେଁ ସମସ୍ତେ ମନେ ରଖିଛନ୍ତି। ଅକ୍ଷୟ ମହାନ୍ତିଙ୍କର ଏକଦମ ଚିର ସବୁଜ ଗୀତଟିଏ। କମେଡି ପାଇଁ ହୁଏ ଗୀତ ସେତେବେଳେ, ଆଜିକାଲି ଗୀତ ହଉନି। ଆମେ ବି ଡିମାଣ୍ଡ କରୁଛୁ, ଭାଇ ଗୋଟେ ଗୀତଟା କର ଆମମାନଙ୍କ ପାଇଁ।
ଆଉ କୋଉ ଗୀତ ମନେ ପଡୁଛି?
ତାପରେ ଐରେ କୁଲୁ ଏଇଆ କଲୁ, ଭଙ୍ଗା ନାଇଟିରେ ପମ୍ପ ଦେଲୁ, ହଇରେ କୁଲୁ ଏଇଆ କଲୁ, ବାସ୍ ଗୋଟେ ଗୋଟେ ଲାଇନ୍ସ ମନେ ଅଛି।
ଆଉ ଗୋଟେ ଗୀତ କହୁଥିଲେ ଜଷ୍ଟ ଷ୍ଟୁଡିଓରେ ମତେ ଯୋଉ
ମାଉସୀ। ଏକାଦଶୀ ଦିନ 11 ବକତ, ଦୁଆଦଶୀ ଦିନ ବିଦେଶୀ ଆଲୋ ବିଦେଶୀ, ତୁ ମାତାଜୀ ତୁ ମାତାଜୀ ତୁ ମାତାଜୀ, ତୋର ବାବାଜୀ କାହିଁ ଲୋ, ତୋର ବାବାଜୀ କାହିଁ ଲୋ, ତୋର ବାବାଜୀ କାହିଁ ଲୋ, ତୋର ବାବା। ଏଇଟା ଏ ଗୀତଟା ମତେ ଏଇଥିପାଇଁ ଭଲ ଲାଗେ, ଦିଟା ସେ ଟାଇମ୍ର ବେଷ୍ଟ କମେଡ଼ିଆନ୍ସ, ଶ୍ୟାମଳନ୍ଦା ଏପଟେ ବାବା ପ୍ଲସ୍ ବିନୋଦିନୀ ଅପା। ଏବଂ ଏଇଭଳି ଗୋଟେ ଗୀତଟେ ଯେ କମ୍ପୋଜ କରାଯାଇପାରେ ତପ ଏଇଭଳି ଗୋଟେ ସବଜେକ୍ଟରେ, ମାନେ hats off to the director Sarat Pujari. ବଢ଼ିଆ ହେଇଥିଲା ଗୀତ, ମତେ ଭାରି ବଢ଼ିଆ ଲାଗେ।
ଏଇ ଯୋଉ ଇଣ୍ଡଷ୍ଟ୍ରି ଭିତରେ କାମ କରୁଛନ୍ତି, ଯେତେ ସବୁ କମେଡିଆନ୍ସ ମାନେ କାମ କରୁଛନ୍ତି, ଆପଣ as a person, as a comedian artist ଭାବରେ ଏବେ କ'ଣ ଦେଖୁଛନ୍ତି, ଇଣ୍ଡଷ୍ଟ୍ରି କେତେ ଗ୍ରୋ କରୁଛି ବା କମେଡିଆନ୍ସ ମାନଙ୍କ ପାଇଁ କ'ଣ ସବୁ ସ୍କୋପ୍ସ ଅଛି?
ନା, ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଭଲ ଜିନିଷ ହେଉଛି, ଏଠି କମେଡ଼ି କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କ କମେଡ଼ିର କରିବା ଶୈଳୀ ନିଆରା ନିଆରା, ଟିକେ ଅଲଗା ଅଲଗା। ସେଇ ଭିନ୍ନତା ନଥିଲେ କ'ଣ କି ଆପଣ ରେଜିଷ୍ଟର ହେଇପାରିବେନି। କଲମଟା ସିନା ଅଲଗା ରଙ୍ଗ ବା ଅଲଗା ହେଇଥିଲେ ଜଣେ ଲେଖିବ, ସମାନ କଲମ ହେଲେ କେତେ ବସିକି ଘୋରିବ। ତେଣୁ ଲୋକ ଆସନ୍ତୁ। କମେଡ଼ି ଏମିତି ଗୋଟେ ଜିନିଷ, ଆପଣ ସବୁବେଳେ ସବୁ ଜାଗାରେ ତାକୁ ପରିପ୍ରକାଶ କରିପାରିବେ, ଆପଣଙ୍କର କିଛି ବାଉଣ୍ଡ୍ରି ଲିମିଟେସନ୍ସ ନାହିଁ। ତେଣୁ ସମସ୍ତଙ୍କୁ ଏଠି ଆମନ୍ତ୍ରଣ, ଆସନ୍ତୁ, ମଞ୍ଚ ଖାଲି ପଡ଼ିଛି, ନିଜର କଳା ନୈପୁଣ୍ୟ ଦେଖାନ୍ତୁ ଏବଂ ଆମର ସାଥୀଟି ହୁଅ। ସେଇଟା ତ ମୁଁ ଚାହେଁ ନା, ମୋ ସାଙ୍ଗଟେ କାହିଁ ଆଗକୁ।
ଡେଫିନେଟଲି। କିନ୍ତୁ ଆମକୁ ଯେଉଁମାନେ ୟୁଟ୍ୟୁବ ପେଜରେ ଦେଖୁଛନ୍ତି, ଏତେ ସମୟ ଧରି ଦେଖୁଛନ୍ତି, କେବଳ ଗୋଟିଏ ଇଚ୍ଛା ରଖିଛନ୍ତି ଯେ ଜୀବନ ଭାଇଙ୍କ ମୋର ଗୋଟେ ଏମିତି ଗୋଟେ ହସ କଥା ବାହାରି ଯାଆନ୍ତା, ଯୋଉଟାକୁ ସେ ବାରମ୍ବାର ରିପ୍ଲେ କରନ୍ତେ, ସେୟାର କରନ୍ତେ, କମେଣ୍ଟ ଦିଅନ୍ତେ। କ'ଣ କହିବେ କୁହନ୍ତୁ?
ବୋଲେ ଆମ ଗାଁ ଭାଷା କହିକି ନା?
ହଁ, କୁହନ୍ତୁ।
ଏଇଟା ଏଇ ଭାଷାଟାକୁ ନେଇ ମୁଁ ଗୋଟେ ଛୋଟ କାହାଣୀଟିଏ କହୁଛି। ଥରେ ଦିଲ୍ଲୀପ ପଣ୍ଡା ନିର୍ଦ୍ଦେଶକ ମହାଶୟ ମତେ କହିଲେ, ଭାଇନା ଟ୍ରାକ୍ ନାହିଁ, ଆପଣଙ୍କ ପାଇଁ ଗୋଟେ ଛୋଟ ଟ୍ରାକ୍ ଅଛି, ଆପଣଙ୍କ ଷ୍ଟାଇଲରେ ଆପଣ କୁହନ୍ତୁ, ଆପଣଙ୍କ ଭଳି ଅନେକ ଲୋକ କହୁଛନ୍ତି। ମୁଁ କହିଲି ଆଚ୍ଛା ଠିକ୍ ଅଛି, କରିବା ଆଉ କ'ଣ। ମାତ୍ର 2-3 ଘଣ୍ଟାର ସୁଟିଂ, 4ଟା 5ଟା ସିନ୍ ହେଇଥିଲା। ତୁ ମୋ ହିରୋ ସିନେମା। ସେଇଥିରେ ସଂଳାପ ବୋଲି କିଛି ନଥିଲା, ମୁଁ 4ଟା ଗୀତ, ଏଇ ଗୀତକୁ ଷ୍ଟାଇଲରେ ସେଇଟା ସଂଳାପ କରିଥିଲି, ଯୋଉଟାକି ହବ ଏଇଟା ହଉଛି, ହ୍ୟାଲୋ, କୁଆଡ଼େ ଗଲ, ଏଠି ଆଇଲୁ, ଏଠି ଜାଣିଛୁ ନା ମତେ, ଚିହ୍ନିଛୁ ନା ମତେ, ଏଇଠି ପଇସା ଦେବି ଗଣି, ପଇସା ନେବି ଛାଣି, ମଝିରେ ଏପକ ସେପକ କରିବୁ ବୋଲେ ଟାଙ୍କକୁ ଦେବି ହାଣି, ନାଁଟା ମୋର କିଅଣ ଲୋ, ଟଙ୍କ ପାଣି, ନାଁଟା ଦଉଛୁ ତ ଜାଣିଛୁ ତ, ପଇସା ଦଉନୁ କିଅ ମେଲ, ନାଁଟା ଦେ, ପଇସା ଦେ। ନା ନାଇଁ ପଇସା ନାହିଁ ଆଜ୍ଞା, ଦୁଃଖ ଅଛି ସୁଖ ଅଛି, ସୁଖ ଦୁଃଖ କିଛି ନାହିଁ, ପର କଥା ହେଲା, ନା ମୋର ଟଙ୍କ ପାଣି, ପଇସା ଦବୁ ଗଣି, ଟାଙ୍କକୁ ଦେବି ନହେଲେ ହାଣି, ଜାଣିଛୁ ନା? ଏ
ଏତେ ସୁନ୍ଦର କଥାଟି, ଏତେ ରାଇମିକ କଥାଟି ଯେତେ ଲାଗିଲା, ବିଭିନ୍ନ ପ୍ରାନ୍ତର ବିଭିନ୍ନ କଥା ଅଛି, ଏଇ ଯୋଉ ପ୍ରାନ୍ତୀୟ କଥା ସହିତ ଆପଣଙ୍କର ଆଟାଚମେଣ୍ଟ କେମିତି?
ନାଇଁ, ମୁଁ ଭଞ୍ଜନଗର ପିଲା, ପିଓର ଘୁମୁସର ପିଲା ମୁଁ, ସେଟା ଗର୍ବର ସହିତ କହୁଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆମ ବେଲ୍ଟରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ କଳାକାର ଆସିଛନ୍ତି। ନିଜ ମାଟିଟାକୁ କିନ୍ତୁ ଭୁଲିଯିବି ଯେ, ଯଦିଓ ପଢ଼ିଛି ଏଠି, ବଢ଼ିଛି ଏଠି, ଚାକିରି କରୁଛି ଏଠି, କାମ କରୁଛି ଏଠି, କିନ୍ତୁ ସେଇଟା ମୋ ମାଟି, ମୋର ଗାଁ ସେଇଟା। ଆମେ ବେଶ କିଛି କଳାକାର ଅଛୁ ସେଇଠି।
ଡେଫିନେଟଲି।
ତମ ପା ସେଇଠୁ। ଦେଖ
ଦି ଭାଇ ଏଠି ବସି ଯାଇଛୁ, କଥା ହଉଛୁ ଆପଣଙ୍କ ସହିତ। ଆମେ ଓଡ଼ିଶାବାସୀ, ଆମ ଭାରତକୁ ଆମେ ଭଲ ପାଉ। ତା ଛଡ଼ା ଆପଣଙ୍କୁ ଏତିକି କହିବାକୁ ଚାହୁଁ, ଯେକୌଣସି କ୍ଷେତ୍ରରେ ଆପଣ ଯେକୌଣସି କଳାକୁ ପାଉଛନ୍ତି, ସବୁ ପ୍ରାନ୍ତର ଯୋଉ କଥା ଅଛି ସେ କଥା ଗୁଡ଼ିକୁ ପହଞ୍ଚୁ। ଜୀବନ ଭାଇ, ଆପଣଙ୍କ ମେସେଜ କ'ଣ ରହିବ ଯେଉଁମାନେ କମେଡିରେ ନିଜର କ୍ୟାରିୟର ତିଆରି କରିବାକୁ ଚାହୁଁଛନ୍ତି?
ପ୍ଲିଜ୍ ସମସ୍ତଙ୍କୁ ସ୍ୱାଗତ। ଗୋଟିଏ ଜିନିଷ କର, ଭଲ ପାଠ ପଢ଼, ଭଲ ମଣିଷ ହୁଅ ଏବଂ ଯାହା ବି ନିଜର ଭିତରେ କଳା ନୈପୁଣ୍ୟ ଅଛି ତାକୁ ଏକଦମ ପଲିସ କର, ଏକଦମ ଏକ୍ସଟ୍ରିମ୍ ଯାଏ ପଲିସ କର। ତାପରେ ଦେଖିବ ତମ କଳାଟା ତମ ପାଖରେ ହିଁ ନିଆରା ହେଇକି ଥିବ, ଅନ୍ୟ କେହି କରୁନଥିବେ। ସ୍ୱାଗତ ସମସ୍ତଙ୍କୁ, ଆସନ୍ତୁ, ମୁଁ ତ କାନ୍ଧ ଏମିତି ବଢ଼େଇକି ସାଥୀ କରିଦେବି, ଆସନ୍ତୁ।
ଆଜି ପାଇଁ ନୀଲକୁ ଏଠି ବିଦାୟ ଦିଅନ୍ତୁ। ଜୀବନ ଭାଇ ଆପଣଙ୍କୁ ଯାହା କହିବା କଥା ତାଙ୍କ ମନ ଖୋଲା କଥା କହିଦେଲେଣି। ଏଇ ଭିଡ଼ିଓକୁ ଆପଣ ଦେଖନ୍ତୁ ବାରମ୍ବାର, ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ଆଣ୍ଡ ସେୟାର କରନ୍ତୁ। ରହିଲି, tata, bye, take care.
Love you.